ଇଲୋ, ଷଣ୍ଢ କାମୁଡ଼ି ଦବ ବହୁ ଏଠି। Hello guys, good morning.
Good morning, good morning.
Good morning କହିଦେ ପିହୁ, କହିଦେ good morning.
Good morning, good morning, good morning.
ଲାଗନା ତା ମୁଣ୍ଡରେ କହିଦେ।
Good morning.
I Hope ସମସ୍ତେ ଭଲରେ ଥିବେ।
Good morning. Bye.
ଏବେ ଟାଇମ୍ ଆସି ହେଇଛି 8:30। ପିହୁ ପ୍ରିନ୍ସଙ୍କର ବ୍ରେକଫାଷ୍ଟ ଚାଲିଛି। ଆଜି ହେଉଛି ରଜର ପୂର୍ବ ଦିନ। ତ ଏ ପୂର୍ବ ଦିନରେ ଆମେ ସବୁ କ'ଣ କ'ଣ କରୁଛୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଖାଇ ନେବି। ଏ ଲାଗନା, ଲାଗନା, ଏଇ ଏଇଠି ଏଇଠି। ଆମ ପିହୁକୁ ଟିକେ ଥଣ୍ଡା ହେଇଯାଇଛି, ଖାଲି ଶୁଁ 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 ହେଉଛି। ପ୍ରିନ୍ସି, ଗରମ ହେଉଛି।
ମତେ ବି ଥଣ୍ଡା ହେଇଯାଇଛି।
ତୋତେ ବି ଥଣ୍ଡା? ତୁ କାହିଁ ଶୁଁ ଶୁଁ ହଉନୁ? ଆକ୍ଟିଂ କରିଦେଲୁ ଟିକେ, ଶୁଁ ଶୁଁ ଆକ୍ଟିଂ।
ଏମିତି ହଉଛି।
ହଉ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି। ହଉ, ହେଲା ହେଲା। ଯାହା ମୋର ଏଇଟା ଆଜି ଗୋଲାପୀଟା ଆସିବ ଏଥର। କ'ଣ କହୁଛ? ଆଉ କ'ଣ ଅଛି? ନିଅ ମାଉସୀ। ଆଡ଼େ ଆଡ଼େ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଓ ସେୟାର କରିବେ। ଚାଲ, ଏବେ ତ ଆମେ
ସାଢ଼େ ଯାନି। ଚାଲ, ଆମେ ଗାଧେଇ ସାରି ରେଡି ହେଇକିରି ଆସିବା ପୁଣି।
ହଁ, ତାହେଲେ କାଲି ଆମର ରଜ ଦୋଳି। କାଲି ତ ଦିଦି, ମୁଁ, ମାମା ଯିବୁ, ସେଇଥିପାଇଁ କହୁଛୁ ଆମେ ପ୍ୟାରିସ୍ ରାଇଟ୍କୁ।
ଚାଲ।
ଚାଲ, ଏବେ ଦେଖିବା।
ଏଇ ଆସେ ଆସେ ଏଇ।
ଘରକୁ ଆଇଥିଲେ ଏବେ ତାହେଲେ।
ଆଇଲୁ?
ଜେଜେ।
ତୁ ମୁଣ୍ଡ କଣ ସଫା କରୁଛୁ?
ସଫା କରୁଛୁ ତ ମଇଳା ହେଇଥିଲା। ତତେ ରଜ ପୂର୍ବ ଦିନ ମୁଣ୍ଡ ସଫା ହୁଏ, ପୁଣି ରଜ ଶେଷ ଦିନ ମୁଣ୍ଡ ସଫା ହୁଏ। କାହିଁ କହିଲୁ?
କାହିଁକି?
ରଜ ପୂର୍ବ ଦିନ ତ ସଫା ହୁଏ, ସଫାସଫି ହବ, ସଜବାଜ ହବ ବୋଲି। ଆଉ ଶେଷ ରଜ ଦିନ ସଫା ହୁଏ। ଦିନ ରଜ ସାରା ବୁଲାବୁଲି କରିକି ମୁଣ୍ଡ କଣ ହବ ବୋଲି ଖରାରେ ମୁଣ୍ଡ ଧୁଆ ହୁଏ। ରଜ ସାରା ସେତେବେଳେ ଆମ ପିଲାବେଳେ ସବୁ ଗାଁ ସାଙ୍ଗସାଥି ଘର, ବନ୍ଧୁବାନ୍ଧବ ଘର, ଯେତେ ପାଖ ପଖ ସବୁ ଗାଁ ସବୁ ବୁଲାବୁଲି କରି ରଜ ଦୋଳି ଖେଳି, ରଜ ପାନ, ରଜ ପିଠା ସବୁ ଖିଆପିଆ ହୁଏ। ସବୁ ମାଗିବାକୁ ଆସନ୍ତି ଭୋଇ ସାହି, ମଳିକ ସାହି, ଡମ ସାହି, ଆଉ ସବୁ ପିଠା, ଖଇ, ମୁଢ଼ି ଖଇ ମିଶିକିରି ଗୋଟେ ଟୋକେଇରେ ଥୁଆ ହେଇଥିବ।
ହଁ।
ଆଉ ପିଠା ଦିଟା ଦିଟା ପିଠା ଡାଳେ ଡାଳେ ସେ ଖଇ ମୁଢ଼ିରୁ ରଜଟା ରଜ ଭଳିଆ ହଉଥିଲା। ଆଜି ବହୁତ କାମ, ଦିନ ସାରା କାମ ଲାଗେ। ଦାନ୍ତ କାଠି ସୁଦ୍ଧା କଟା, ସେତେବେଳେ ବ୍ରସ୍ ନଥିଲା। ଦାନ୍ତ କାଠି କଟା ହେଇକି ବିଡ଼ା ବନ୍ଧା ହେଇକି ରହିବ, ପାତିଆ ଚିରା ହେଇକି ରହିବ, ଚିରା ହବ ଡେଲି।
ମାନେ କାଲି କିଛି ହବନି ବୋଲି, ରଜ 3 ଦିନ କିଛି ହବନି ବୋଲି ଆଜି ସବୁ
ହଳଦୀ ଗୁଣ୍ଡ ହେଇକି ରହେ। ମସଲା ମସଲି ଗୁଣ୍ଡ ଫୁଣ୍ଡ କରି ସବୁ ପିଠା ପାଇଁ ସବୁ ଚୁରା ଚୁରି ସବୁ ଆଜି ବେଶୀ ବଟା ଘଷା ତା ନାଁ କହନ୍ତି। ଯେତେ ସବୁ ମସଲା ମସଲି ଗୁଣ୍ଡ ହୁଏ, ସୋଦ ଫୋଦ ବଟା ବଟି ଆଉ ହଳଦୀ ବଟା ହେଇକି ରହିବ ସବୁ। ରଜରେ ହଳଦୀ ଲଗା ହୁଏ। ସନ୍ଧ୍ୟାବେଳକୁ ହଳଦୀ, ରାତିରେ ହଳଦୀ ଲଗେଇ ସକାଳେ ଗାଧୋଇବା। ରାତିରୁ ଭୋରୁ ଆମେ ଗାଧାଉ, ସକାଳ ହେଲା ବେଳକୁ ଗାଧୁଆ ପାଧୁଆ ସଜବାଜ ସରିଥିବ। ତମେ ତ ଏବେ 10ଟା ବେଳକୁ ଗାଧଉଛ, 9ଟା ବେଳକୁ ଗାଧଉଛ।
ମମି, ଆମର ଦୋଳି ଲଗା ହେଲାନି।
ସନ୍ଧ୍ୟା ପୂର୍ବରୁ ଖାଇବ, ସନ୍ଧ୍ୟା ପରେ ଆଉ ଖାଆନ୍ତିନି। ବିଲୁଆ ବୋବେଇଲେ କଣ ଖାଆନ୍ତିନି କହନ୍ତି ସେତେବେଳେ ସବୁ ଆମ ପିଲାବେଳେ।
ବିଲୁଆ ସେତେବେଳେ ଥିଲେ, ବଣ ଜଙ୍ଗଲ ଥିଲା ନା।
ରଜ ହେସ ପଡେ।
ସେଟା କଣ?
ଯାହା ଘରକୁ ଯିବ ତାର ଗୋଟେ ହେସ ସେତେବେଳେ ସବୁ ବେରୁଆରେ ବୁଣା ହେଇଥାଏ।
ବଡ଼ ବଡ଼ ଲମ୍ବା ଲମ୍ବା ଆଗେ ଧାନ ଶୁଖେ, ସେଠୁ ପାରିକିରି ଶୁଅନ୍ତି। ଶୀତ ଦିନ ଲୋକ ଘୋଡ଼ି ହୁଅନ୍ତି ତାକୁ। ସେଇ ଗୋଟେ ଗୋଟେ ଘରେ ସେ ଗୋଟେ ହେଁସ ପଡ଼ିଥିବ, ସେଇ ଘରେ ବସିକି ଯିଏ ସାଙ୍ଗସାଥି ଯିଏ ଯାହା ଘରକୁ ଯିବେ ସେଇ ଘରେ ବସିବେ ଆଉ ପିଠାପଣା ଯାହା ଖାଇବେ, ସଜବାଜ ହେବେ, ଏସବୁ ମଜା କରନ୍ତି। ଆଉ ପୁରା 3 ଦିନ ଯାକ ବୁଲାବୁଲି, ଖାଇବା ପିଇବା, ଦୋଳି ଖେଳ।
ଆମର ଦୋଳି ଲାଗିଲାନି।
ରୁବି, ସେ ଦୋଳିଟା କୋଉଠି ଗାଁରେ ଅଛି? କୋଉଠି ଅଛି ତାକୁ?
ଦୋଳି ଖେଳିବା।
କହିଲି, ତମେ ସବୁ ମନା କଲ। ତମେ କହିଲ, ସେ କହିଲେ କାଳୁକୁ କରିଦବ।
ସେ ତ କରୁନି କାହିଁକି ଆଉ ଆଜି ଯଦି କରିବ
କହିଲି ଆମେ ଏଇଟା ନେଇଯିବା ଲଗେଇବା, ତମେ କହିଲ ସେଠି କରିଦେଲ, ଏଇଟା ଭଲ ଅଛି ନା?
ସେଟା ଭଲ ଥିଲା ବା, ଡାଡି ବନେଇକି ଆଣିଥିଲେ।
ଏବେ ଯାଇକିରି କେତେ କେମିତି ତାକୁ ନେଇ ଆସୁନାହାନ୍ତି କି କଣ?
ପାଣି କେତେବେଳେ ଆଣି କେତେ ଲଗେଇବ?
ଆଉ ନନାକୁ ଆଜି ପଚାର, ଯଦି କରିବ କରିବ, ନହେଲେ ବାସୁକୁ କହିଲେ ବାସୁ ମତେ ନେଇଯିବ। କୋଉଠି ଅଛି କହିଲେ।
ମତେ ନା ନା, ବାସୁ ମତେ ନୁହଁ।
ସେଟା କେମିତି ଆଣି ହବ? ଗାଡିରେ କଣ ଧରିକି ଆଣି ହବ? ମଝିରେ ଥୋଇକି ଧରିକି ଆଣି ହବ ତା ଦୌଡ଼ା।
ଏଇ ଦୌଡ଼ା କୋଉଠି ଯେ କଳଖାନାରେ ପଡିଥିବ ମୁଁ ଜାଣିନି।
ଦୌଡ଼ାଟା ତ ନେଇ ଆସିବା ଦୋକାନରୁ।
ଏଇଟା ସେଇ ଚପଲ ଷ୍ଟାଣ୍ଡ।
ନା, ନନାକୁ କହୁନୁ, ସେ ନହେଲେ ବାସୁ ୟାକୁ କହୁ, କାଳୁକୁ କହିକିରି ଗୋଟେ କରି ଆଣୁ।
ପ୍ରିନ୍ସ କଣ କରୁଛି?
ଏଇଠି ମୋବାଇଲ ଦେଖୁଛି।
ହେଇ, ଆସେ ଆସେ, ଗାଧେଇବା ଆସ। ଆ, ଆ, ଲେ, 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 ଲେ। ଓହୋ, ସରି ସରି ସରି। ଦେଖେ, ମୋବାଇଲ ଛାଡୁନି ଟୋକା ଜମା। ଦେଖନ୍ତୁ, ଏଇଟା ହଉଛି ମଞ୍ଜୁଆତି ପତ୍ର। ଏଇଟା ଗୋଟେ ଖରାରେ ଶୁଖେଇ ଦେଇଥିଲି। ଏମିତି ବି ଗ୍ରାଇଣ୍ଡିଙ୍ଗ କଲେ ହବ। ସେ ଡାଙ୍ଗ ଅଛି।
ପାଣି ଦେଇ କରିବ ନା?
ହଁ, ଟିକେ ପାଣି ଦେଇକି।
ଖଇର ପକେଇଥିଲେ ବେଶୀ ଟିକେ ହେଇଥାନ୍ତା ନା?
ହଁ ବା। ଟିକେ ଅଧିକ ରେଡ୍ ହେଇଥାନ୍ତା, ଖଇର ମିଳିଲାନି।
ଆମର ଯେ ଖଇର ଥିଲା ଯେ ସେ ପାନ ଖାଇବାକୁ ଦେଇ ଦେଇଛନ୍ତି କାହାକୁ।
ହୁଁ, ମାଣୁଛି ଜାରଟା। ଏବେ ମୁଁ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଏଇଟା ପେଷ୍ଟ ହେଇଗଲା। ଏଠି ଆଉ କିଛିଟା ରଖିଦେଇଛି, ଏତେ ଗୁଡ଼ା ହେଇଗଲାଣି ନା, ଲଗେଇ ହବନି। ତ ଏବେ ଚାଲନ୍ତୁ ଦେଖିବା ଏଟାକୁ ମୁଁ କେମିତି ଲଗାଉଛି।
ମୁଁ ବି ଆସିଯିବି ଭିଡ଼ିଓରେ।
ଗୋଟେ ସାଙ୍ଗଟେ ଦେଇଥିଲା, ମୁଁ ତାକୁ କହିଦେଇଛି ସବୁ ଅକେଜନକୁ ମୋତେ ଦବୁ।
ଏଇ ଯୋଉ ମଞ୍ଜୁଆତି?
ହୁଁ, ତାଙ୍କର ଗଛ ଅଛି। ଏଇଟା ହେଲା ମଞ୍ଜୁଆତି, ସେ ଯୋଉ ପତ୍ର କରିଥିଲି ତା ପେଷ୍ଟଟା। ଏଇଟା ଦେଖନ୍ତୁ, ମୋ ସାଙ୍ଗ ମୋ ହାତରେ ଲଗେଇ ଦେଇଛି। ତା ହାତ ବି ଲଗେଇଲା ବେଳେ ପାଚି ଯାଇଛି। ଦେଖି, ଏଇଠି ଦେଖ, କେତେ ମାନେ କମ ଟାଇମରେ କେତେ ମାନେ କେତେ ଜୋରେ ପାଚି ଯାଇଛି।
ସମସ୍ତେ ମଞ୍ଜୁଆତିରେ କରିବେ।
ହଁ, ସମସ୍ତେ ଟ୍ରାଏ କରିବେ ମଞ୍ଜୁଆତି କରିବାକୁ। କୌଣସି ପ୍ରକାର କେମିକାଲ ଏଥିରେ ନାହିଁ, ନ୍ୟାଚୁରାଲ ଜିନିଷ ଏଇଟା। କଲେ ବହୁତ ମାନେ ସ୍କିନ୍ ପାଇଁ ବି କିଛି ଡିମେରିଟ ନାହିଁ। ଓ କାହିଁକି ତମ ମୁହଁରେ ବୋଳିଦେବି? ଏଇଠି ଦେଖନ୍ତୁ।
ଖାଇବାକୁ ଇଚ୍ଛା ଥାଉ କି ନଥାଉ, ଯେତିକି ପିଠାପଣା ସବୁ ଖିଆ ହବ। ମିଠା ପିଠା, ପାନ ସବୁ, ଗୁଆ, ଗୁଜୁରାତି, ଲବଙ୍ଗ ଦିଆ ପାନ ସବୁ ନିଜେ ଘରେ ଭାଙ୍ଗିକିରି ସବୁ ଦିଅନ୍ତି।
ଅନ୍ଧାର ଜାଣେ, ବୋଳି ଦେବି, ଏଇନେ ବୋଳି ଦେବି ମୁହଁରେ।
ମୁଁ ବି ବୋଲିବି, ଏବେ ତ ବୋଲିବି।
ଆମ ପିଲାବେଳେ ଏମିତି ମେହେନ୍ଦି ମଞ୍ଜୁଆତି ପତ୍ର ବାଟିକି ଖାଲି ମଞ୍ଜୁଆତିରେ ପଚିଆ ବୋଲି କହୁଥିଲେ, ମେହେନ୍ଦି ଫେହେନ୍ଦି ସେତେବେଳେ କହୁନଥିଲେ। ଏମିତି ବାଟିକି ଆମେ ବି ହାତ ପଚାଉ। ଯେ ଏତେ ସରୁ ସରୁ ଚିତ୍ର କରୁନା, ଏମିତି ଗୋଲ ଗୋଲ ଖାଲି ଲଗେଇ ଦିଉ, ନହେଲେ ଫୁଲ ଟିକେ ଟିକେ ମଝିରେ ଫୁଲ କରିଦିଉ।
କିଏ ବାଟିଦିଏ?
ଏ ବୋଉ, ମା କିଏ ବାଟି ଦିଅନ୍ତି, ନହେଲେ ଆମେ ସାଙ୍ଗମାନେ ସବୁ ସାଙ୍ଗ ହେଇକି ବାଟୁ। ଏକାଳେ ମେଞ୍ଚେ ବଟା ହବ, ସମସ୍ତେ ବସିକି ଲଗେଇବୁ ରଜ।
ଏଇ ଯୋଉ ଚାରିପଟେ ତମର କଣ ବା ଆ ଚେରରେ କଣ ହୁଏ କହୁଥିଲୁ?
ତା ଚେରରେ ଦଣ୍ଡିସ୍, ସେତେବେଳେ କହୁଥିଲେ ହଳଦିଆ କମଳ, ସେ ରୋଗ ହେଲେ ଏ ଚେର ବାଟିକି କ୍ଷୀର ଦେହରେ କ'ଣ ମିଶେଇକି ପିଇଲେ ଭଲ ହେଇଯାଏ। ଆମ ବୋଉ ଦିଏ। ଏବେ କିଏ ଦଉଛନ୍ତି କି ନାହିଁ କେଜାଣି।
ମତେ ହେଇଥିଲା, ମୁଁ ପିଇଥିଲି।
ଆମ ବୋଉ ଥିଲା ସେତେବେଳେ ଦଉଥିଲା।
ହୁଁ, ପିଲାବେଳେ ଦଣ୍ଡିସ୍ ହେଇଥିଲା।
ଆମ ସେପଟ ଦାଣ୍ଡ ପଟ ବାଟିରେ ଇଏ ବାଡ଼ ଦେହରେ ମଞ୍ଜୁଆତି ଗଛ ହେଇଥିଲା, ବହୁତ ଲୋକ ଆସନ୍ତି ସେତେବେଳେ। ଚେର କାଟିକି ତାକୁ ଦିଏ, ସିଏ ତାଙ୍କର ଘରେ ନେଇକି ବାଟିକି କ୍ଷୀରରେ ମିଶେଇକି ପିଅନ୍ତି।
ଦେଲିଣି ଖେଳିବୁ ତୁ।
ଏବେ ତ ସବୁଦିନ ରଜ ଭଳିଆ ଲୋକ ଭଲ ମନ୍ଦ ଖାଉଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି। ଆଗେ ଖାଲି ରଜ ଯେ ପୁରା ମାସେ ଆଗରୁ ପ୍ରସ୍ତୁତି। ମାଟି ଘର ଥିଲା, ସବୁ ଘର ଦ୍ୱାର ଲିପା ପୋଛା, ପରିଷ୍କାର ପରିଚ୍ଛନ୍ନ, ଲୁଗାପଟା ସଫାସଫି।
ପୋଡ଼ି ହେଇଯିବ।
ସଉଦା ପତ୍ର ଆସିବ, ରଜ ସଉଦା ସବୁ ହବ।
ରଜ ଆଜି କହନ୍ତି ସଜବାଜ ନା?
ହଁ, ସଜବାଜ ମାନେ ସେତେବେଳେ କହୁଥିଲେ ବଟା ଘଷା।
ମୁଁ କାଲି କରୁଥିଲି।
ସେତେବେଳେ କହୁଥିଲେ ବଟା ଘଷା। ଗ୍ରାଇଣ୍ଡର ଫାଇଣ୍ଡର ନଥିଲା ନା, ସବୁ ଶିଳରେ ବଟା ବଟି ହୁଏ। ହଳଦୀ ଲଗାନ୍ତି।
ରଜରେ କିଛି କରନ୍ତିନି ବା ଝିଅମାନେ?
ନା, ଝିଅମାନେ କି ବୋହୂମାନେ କିଛି କରନ୍ତିନି, ଖାଲି ସ୍ତ୍ରୀ ଲୋକମାନେ।
ତାହେଲେ କାଲି ସବୁ ତୁ କରିବୁ, ଭାଉଜ ମୁଁ, ଆମେ ସବୁ।
ହଁ, ମୁଁ କରିବି ଆଉ କଣ। ହଉ ବୁଲ। ବୁଢୀ ଲୋକମାନେ କି ସ୍ତ୍ରୀ ଲୋକମାନେ ସବୁ, ମଧ୍ୟବୟସ୍କା କି ବୁଢୀ ଲୋକ ଏମିତି ସବୁ କରନ୍ତି। ବୋହୂମାନେ ଖାଲି ରୋଷେଇବାସ କଲେ, ନହେଲେ କରନ୍ତିନି। ବଟା ବଟି କରିବେନି, କଟାକଟି କରିବେନି ବୋହୂମାନେ କି ଝିଅମାନେ। ସବୁ ପରିବା ପତ୍ର କାଟିକି ରଖନ୍ତି।
ତାକୁ ଦେଖୁନୁ।
ମସଲା ବାଟିକି ରଖନ୍ତି।
ପାଣି ପିଆଇଦେଲୁ।
ଥାଉ ରହ। ଦାନ୍ତ କାଠି କଟା ହେଇକି ସେତେବେଳେ ସବୁ ରହେ, ବ୍ରସ୍ ନଥିଲା। ଦାନ୍ତ କାଠି କଟା ହବନି, ଗଛ ହଣା ହବନି, କିଛି ହବନି ବୋଲି ଆଗରୁ ସବୁ କଟା ହେଇକିରି ବିଡ଼ା ବନା ହେଇକି ରହେ, ହଳଦୀ ବଟା ହେଇକି ରହେ। ସବୁଦିନ ହଳଦୀ ଲଗା ହୁଏ।
ରଜ ଟାଇମରେ?
ହଁ, ରଜ ପୂର୍ବ ଦିନ ତ ମୁଖ୍ୟତଃ ଆଉ।
ହଁ, ରଜ ଟାଇମରେ ପୁଣି ରାତିରୁ କଣ ସନ୍ଧ୍ୟା ପୂର୍ବରୁ ଖାଇ
ସନ୍ଧ୍ୟା ପୂର୍ବରୁ ଖାଇବ, ନହେଲେ ବିଲୁଆ ବୋବାଲି ସେତେବେଳେ ସବୁ। ଏବେ ବିଲୁଆ ବୋବଉନାହାନ୍ତି, ସେତେବେଳେ ବିଲୁଆ ବୋବେଇଲେ କହନ୍ତି ଖାଆନ୍ତିନି ଆଉ। ଦିନ ସାରା ବୁଲି ବୁଲି ପୁରା ହାଲିଆ ହେଇଯାଉ ଆମେ।
ରଜ ଟାଇମରେ?
ରଜ ଟାଇମରେ ସବୁ ସାଙ୍ଗସାଥିଙ୍କ ଘର ପାଖ ଗାଁର ସବୁ ସାଙ୍ଗସାଥି ଘର। ଆମେ ମାମୁଁ ଘରକୁ ବେଶୀ ଯାଉ, ମାମୁଁ ଘରଟା ପାଖ, ଆଉ ମାମୁଁ ଘରକୁ ଯାଉ।
ଆଣ୍ଟି, ଆପଣଙ୍କ ବାପ ଘରଟା କୋଉଠି?
ଚଅଁରପଦା। ମାମୁଁ ଘର ଡେମସ୍ତ। ମାମୁଁ ଘର ଗାଁରେ ଗୋଟେ କଣ ଶାବଳ ପୋତା ହେଇକି ଚକ୍ରି ଦୋଳି ଲାଗିଥାଏ, ଭାରି ଡର ଲାଗେ ସେ ଦୋଳି।
ଏବେ ସେ ଯୋଉ ଏବେ ବି ହଉଛି।
ରଜ 3 ଦିନ ହେଲା କରନ୍ତି ଖାଇଦିଅନ୍ତି ସନ୍ଧ୍ୟା ପୂର୍ବରୁ। ଏବେ ଆଉ ମାନୁନାହାନ୍ତି।
ଏବେ ଆଉ ମାନୁନାହାନ୍ତି। ରାତିରୁ ବି ଭୋରୁ ସବୁ ଗାଧେଇବେ, ଦିନ ହେଇଗଲେ ଆଉ ଦିନ ହେଲା ବେଳକୁ ଗାଧୁଆ ସଜବାଜ ସରିଯାଇଥିବ।
ସେ ପ୍ରଥମେ ପ୍ରଥମେ ଆମେ ବି ସେମିତି କରୁଥିଲୁ ଆଉ।
ଏବେ ସବୁ ବଡ ହେଇଗଲାରୁ ଆଉ ମାନୁନାହାନ୍ତି କେହି କିଛି, କିନ୍ତୁ ସବୁ ସେମିତି କରନ୍ତି।
ଆମ ମା ଯେତେବେଳେ ଥିଲା, ସେ ସେତେବେଳେ ଏମିତି କରିବ ଇଏ।
ଏମିତି ଗୋଟେ ଘର, ସମସ୍ତଙ୍କର ଗୋଟେ ଘର, ଏମିତି ଗୋଟେ ହେଁସ ପଡିଥିବ, ବଡ ହେଁସ ତାକୁ କୁହନ୍ତି। ସେତେବେଳେ ସପ ଫପ ଏତେ ନଥିଲା, ରଜ ହେଁସ ପଡିଥିବ।
ବୋଳି ଦେବି ତ ମୁହଁରେ ସେମିତି କଲେ।
ବଳଦ।
ଦେଖନ୍ତୁ କେତେ ସୁନ୍ଦର ସେ ପାଚି ଯାଇଛି। ମାତ୍ର 15 ମିନିଟରେ କେତେ ସୁନ୍ଦର ଭାବେ ପାଚି ଯାଇଛି, କେତେ ଗାଢ଼ ରଙ୍ଗ ଆସିଯାଇଛି ଆର। ଆକୁ ମୁଁ ଧୋଇ ଦେଇକିରି ତେଲ ଉପରେ ମାରିଦେଇ। ଦେଖନ୍ତୁ, ମୋ ମେହେନ୍ଦି ହେଇଗଲା। ଟେଣା। ଏବେ ମୁଁ ଯାଉଛି ଅଣ୍ଡା ସିଝା ଖାଇବି। କୁଆଡ଼େ ଗଲା? ଦେଖନ୍ତୁ ଆମ ମେହେନ୍ଦି, ପିହୁର ମୋର। ଦେଖିଦେ ସେ ହାତ। ଭଲସେ ଦେଖୁନି, ମୁଁ ଦେଖାଉନି। ସେ ହାତ ଦେଖିଦେ, ସେ ହାତ। ଏଇଟି ମୋର, ଏଇଟା ପିହୁର। ଦେଖ ବେଟା, ଦେଖାଉନି?
ଦେଖ, ଏଇଟା ମୋ କଲର ହେଲା। ମୁଁ ଇଏ ମାମା ବୁଟେ ବ୍ୟସ୍ତ କରୁଛି, ଦିଦି ସାଇ।
ଆମେ ଏବେ ଯାଉଛୁ, ଡିନର କରିବୁ। Advance happy Raja to all of you. ଏଇ, ହାପି ରଜ କହିଦେ।
ହାପି ରଜ। କାଲି ଆମର ରଜ।
କାଲି ଆମେ କ'ଣ କରିବା?
କାଲି ଆମେ ମସ୍ତି କରିବା।
ଆଉ ନୂଆ ଡ୍ରେସ୍ ପିନ୍ଧିବୁନି କି?
ହଁ, ପିନ୍ଧିବା ତ।
ହଉ, କହିଦେ, ନେକ୍ସଟ ଭିଡ଼ିଓରେ ଦେଖା ହେବା।
ନେକ୍ସଟ ଭିଡ଼ିଓରେ ଦେଖା ହବା।
Bye bye.
Bye bye, Tata.
ଚାଲ ଖାଇବା ହେଲା।
ଚାଲ ଖାଇବା ଏବେ।